ଇସ୍କନ କାହିଁକି?
କାହ୍ନା ଅଛନ୍ତି, ଯୋଉଠି କାହ୍ନା ଅଛନ୍ତି ସେଇଟା ମୋ ପାଇଁ ଶାନ୍ତି ପ୍ଲେସ୍।
ଶାନ୍ତି ପ୍ଲେସ୍। ପାଣି ମିଶିବ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ନାଇଁ ନାଇଁ, ଆଜି ରାକ୍ଷୀ ପୂର୍ଣ୍ଣିମା ନୁହଁ। ମାନେ ସାଙ୍ଗମାନେ, ଫାଇନାଲ୍ ଡିସାଇଡ଼୍ ହେଇପାରୁନି ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ ନା ହେବନି। ଆଜି ସାଙ୍ଗମାନେ ଅଛି ବୁଧବାର, ଆଉ ବୁଧବାର ରାକ୍ଷୀ ପୂର୍ଣ୍ଣିମା କି ଗୁରୁବାର ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ କନଫ୍ୟୁଜନ୍ ଭିତରେ ଅଛନ୍ତି। ଆଉ ଶେଷରେ ଏହା ନିଷ୍ପତ୍ତି ହେଇଛି ଯେ ଆମର ରାକ୍ଷୀ ପୂର୍ଣ୍ଣିମା ପୂଜାପୂଜି କାଲି ହେବ ଗୁରୁବାର, ଆଉ ବୁଧବାର ଦିନ ପିଠା ପିଠା କରି ଖିଆ ହେବ। ଆଉ ଆଜି କ'ଣ ଫାଇନାଲି ଭିଡ଼ିଓ ହେବ ମୁଁ କିଛି ଜାଣିପାରୁନି। ମୁଁ ଭାବିଲି ବୁଧବାର ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ ଗୋଟେ କିଛି ଭିଡ଼ିଓ ଆସିବ, ଦେଖିଲା ଆଉ କ'ଣ ଭିଡ଼ିଓ ଆସିବ ସେଇଟା ବି କିଛି ଠିକ୍ଠାକ୍ ନାହିଁ। ଆଉ ଯାହା ବି ହେବ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ମାନେ ଦେଖନ୍ତୁ, ଆମର ବର୍ତ୍ତମାନ ପିଠା ପାଇଁ ଆଣ ପ୍ରସ୍ତୁତ ବୋଉ କରିସାରିଲାଣି। ବୋଉକୁ ସାଙ୍ଗମାନେ ପଚାରି ବୁଝିବା ଆଜି ରାକ୍ଷୀ ପୂର୍ଣ୍ଣିମା ନା ନାହିଁ। ବୋଉ, ଆଜି କ'ଣ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ ନା ନାହିଁ? ଆମକୁ ଗୋଟେ ସିଦ୍ଧାନ୍ତରେ ଉପନୀତ କରାଅ।
ଆଜି ଅଧେ କାଲି ଅଧେ।
ଆଜି ଅଧେ କାଲି ଅଧେ, କ'ଣ ଅଧା ଅଧା? ହଁ, ଆମର ଅଧେକୁ ତମର ଅଧେ, ରାଧେ ରାଧେ। ଏ ଗୋଟେ ସିଦ୍ଧାନ୍ତରେ ଆମକୁ ଉପନୀତ କରାଅ। ଏଠି କ'ଣ ପିଠା ଖୋଳ ସବୁ ବାହାରିଗଲାଣି, କଥା କ'ଣ? ହଁ, କ'ଣ ଫାଇନାଲ୍ ଡିସିସନ୍ ଆମକୁ ଗୋଟେ ଜଣାଅ। ଏପଟେ ସାଙ୍ଗମାନେ ଦେଖନ୍ତୁ, କ'ଣ ମଟର ଫଟର ତରକାରୀ କି ଡାଲମା ଫାଲମା ସକାଳୁ ସକାଳୁ ବସିଗଲାଣି। କିନ୍ତୁ ସାଙ୍ଗମାନେ, ଫାଇନାଲି ଆଜି ରାକ୍ଷୀ ପୂର୍ଣ୍ଣିମା ହଉ ନ ହଉ, କିନ୍ତୁ ଖାଇବାଟା ପା ସାଙ୍ଗମାନେ ପୁରା ଜବରଦସ୍ତ ହେବ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଖାଇବା ମୋ ପାଖେ ଆସି ପହଞ୍ଚି ଯାଇଛି, ପୁରା ସ୍ପେଶାଲ ଇଟିଲି। ଇଟିଲିଟା ଟିକେ କଳା କଳା ବୋଉ କ'ଣ ଦେଖାହେଉଛି, ବିରି ଭାଗ ଟିକେ ଅଧିକା ହେଇଛି ବୋଧେ। ଦେଖନ୍ତୁ ଡାଲମାକୁ। ଜବରଦସ୍ତ। ସାଙ୍ଗମାନେ, ଫାଇନାଲି ରାକ୍ଷୀ ପୂର୍ଣ୍ଣିମା ହଉ ନ ହଉ, ଜବରଦସ୍ତ ପିଠା ମାଡ଼ ଗୋଟେ ହେଇଯାଇଛି। ଆଉ ପିଠାଟେ ମାଡ଼ ହେଇଗଲା ମାନେ ପୂଜା ଆଜି ହଉ କାଲି ହଉ, ସେଥିରେ କିଛି ଟେନସନ୍ ନାହିଁ। ଖାଇବା ବର୍ତ୍ତମାନ ରେଡ଼ି, ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ କାଲି ହେବ। ଆଉ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚୁଛି ମିଷ୍ଟର ପଇଡ଼ା ବାବୁ, ଆଉ ତାଙ୍କ ସହିତ ଆଲୋଚନା କରୁଛନ୍ତି ବୋଉ। ବୋଉ ବର୍ତ୍ତମାନ ତାଙ୍କୁ ପଚାରି ବୁଝୁଛନ୍ତି ଯେ ତାଙ୍କ ଘରେ କ'ଣ ସବୁ ଆଇଟମ୍ ରୋଷେଇ ହେଉଛି। ବୋଉ, ପଇଡ଼ା ବାବୁଙ୍କୁ କ'ଣ ପଚାରୁଛନ୍ତି ଆପଣ?
ପଚାରୁଛନ୍ତି ମାନେ ତାଙ୍କ ଘରେ କ'ଣ କ'ଣ ଆଇଟମ ହଉଛି।
ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମା କାଲି ହେଉଛି ନା ନାହିଁ?
ଏନ୍ଜୟ କରୁଛନ୍ତି କେମିତି?
ଆଚ୍ଛା, ଆଉ ବର୍ତ୍ତମାନ କ'ଣ ଆଉ ତମେ ରାକ୍ଷୀ ବାନ୍ଧି ସାରିଲ? ଆଉ କ'ଣ ଫାଙ୍କା ତମ ରାକ୍ଷୀ ପୂର୍ଣ୍ଣିମା ଆଜି ବା? ସାଙ୍ଗମାନେ, ସୋମୁ ଘର ଆମ ଘରଠୁ ଡିଷ୍ଟାନ୍ସ ଏଇଠି ମାତ୍ର 100 ମିଟର। ତାଙ୍କ ସେପଟେ ଅଲଗା ନିୟମ ଲାଗୁଛି, ଆମ ଏପଟେ ଅଲଗା ନିୟମ ଲାଗୁଛି। ନାଇଁ, ଆମ ଦି ସାଇଡ଼୍ରେ ଅଲଗା ଅଲଗା ପ୍ରକାର।
ଆମର ଏକା ନିୟମ।
ଏକା ନିୟମ। ଆଉ ତଳ ଦିଟା ସାହି ଆମର, ଚାରି ଚାରିଟା ଘରେ, ଆଠଟା ଘରେ ଦିଟା ସାହି ନା ନାଇଁ?
ଓଲଟପୁର ବର୍ଡରରେ ଆମେ ଅଛୁ।
ଓଲଟପୁର ବର୍ଡରରେ ତମେ ଅଛ? ଓଲଟପୁର ବର୍ଡରରେ ତମେ ବାବା ବାବୁ କିଏ କହୁଥିଲା? କିଏ କହୁଥିଲା? ରୋଡ ଥିଲା ସିଆଡ଼େ, ହେଇପାରିଲାନି କୋଉଠି?
ଆମ ସିଆଡ଼େ ଆଜି ହଉଛି।
ଆଜି ହଉଛି, ତମ ସିଆଡ଼େ ଆଜି ହଉଛି। ସାଙ୍ଗମାନେ, ଏଇଭଳି ବର୍ତ୍ତମାନ ପରିସ୍ଥିତି ଚାଲିଛି। ଆଉ ବର୍ତ୍ତମାନ ଇଟିଲି ଡାଲମା।
ଏଇଟା ରାକ୍ଷୀ ବନ୍ଧା ଆମର ତ ହଉନାହିଁ।
ତମର କ'ଣ ଆଜି ଖିଆ ପିଆ ଆଜି ହେଲା?
ଟମାଟୋ ଆଳୁ କଷା ଇଏ।
ହଁ, ଇଟିଲି ପିଠା ଖାଇଦିଅ, ରାକ୍ଷୀ ପୂର୍ଣ୍ଣିମା ହଉ ନ ହଉ ନା।
ସବୁବେଳେ ତ ପିଠା ଖିଆ ହଉଛି।
Ready ready. ସାଙ୍ଗମାନେ, ଫାଇନାଲି ଅରୁଆନ୍ନ ଟିକେ ମାଡ଼ ହେଇଗଲା। ଆଉ ରାକ୍ଷୀ ତ ପୂର୍ଣ୍ଣିମା କାଲି ପାଳନ ହେବ, ଆଜି ରାକ୍ଷୀ ଫାଖି ବନ୍ଧା ହେଇନି, ମିତା ହେଇନି, ରାକ୍ଷୀ ପଠା ହେଇଥିଲେ କାଲି ସକାଳୁ ସକାଳୁ ରାକ୍ଷୀ ବାନ୍ଧିବା। ଆଉ ବର୍ତ୍ତମାନ ସାଙ୍ଗମାନେ ମୁଁ ଭୁବନେଶ୍ୱରକୁ ଯାତ୍ରା, ଆଉ ଭୁବନେଶ୍ୱରକୁ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣି। ଡ୍ରେସଟା ବୋଧେ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ଆଉ ଏ ଡ୍ରେସଟା ଫ୍ଲିପକାର୍ଟରୁ, ମାନେ ଯାହାକୁ ଦେଖୁଛି ସମସ୍ତେ ଏଇ ଡ୍ରେସ୍। କଥା କ'ଣ? ଆଁ ରାକୁ କ'ଣ ଖବର, ଭଲ ସବୁ? ଯାହା ହଉ। ସାଙ୍ଗମାନେ, ଫାଇନାଲି ମ୍ୟାଡ଼ାମଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ମ୍ୟାଡ଼ାମ ଯିବେ ଇସ୍କନ ମନ୍ଦିର, କାରଣ କାହ୍ନାଙ୍କ ଦର୍ଶନ ହେବ। ଆଉ ସକାଳୁ ସକାଳୁ କାହ୍ନାଙ୍କୁ ତ ରାକ୍ଷୀ ବାନ୍ଧି, କାହ୍ନାଙ୍କୁ ରାକ୍ଷୀ ବାନ୍ଧି ବନ୍ଧା ହେଇଛି। କାହ୍ନାଙ୍କୁ ସାଙ୍ଗମାନେ ସକାଳୁ ସକାଳୁ ରାକ୍ଷୀ ବନ୍ଧା ହେଇଯାଇଛି। ଆଉ ଏବେ ଟିକେ କାହ୍ନାଙ୍କ ଦର୍ଶନ ହେବ, ତାପରେ ଆସିବ। ଆଉ ନାଇଁ, ସବୁଠୁ ବେଷ୍ଟ ଜାଗା ହେଉଛି ଆମର ଇସ୍କନ ମନ୍ଦିର। ଯିବା ଟିକେ ବୁଲାବୁଲି କରିବା, ସେଇଠି ଟିକେ ଖାଇବା ଆସିବା। ଆଉ ନାଇଁ, ସେଠି ସାଙ୍ଗମାନେ ଖାଇବା ଶାନ୍ତି ପୁରା ଅଲଗା ପ୍ରକାର। ମାନେ ବର୍ତ୍ତମାନ ବହୁତ ବଢ଼ିଆ ଖାଇବା। ମାନେ ଏବେଠୁ ଆମେ ମନ୍ଦିର ଫନ୍ଦିର ସବୁ ଟ୍ରାଭେଲ୍ କରିବା ଷ୍ଟାର୍ଟ କରୁଛୁ। ଆଉ ନାଇଁ ଯିବା। ତାମାନେ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଏଠି ଇସ୍କନ। ଏବଂ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିବ। ତାମାନେ ଟିକେ ବାହାରେ ଆଉ ଫଟୋ ଫଟୋ ଉଠେଇବୁ, କାରଣ ଦିନ ଅଛି, ତାପରେ ଭିତରକୁ ଯିବା। ଆଉ ଏବେ ତ ଷ୍ଟାର୍ଟ ହେଇନଥିବ ସତ୍ସଙ୍ଗ, ନାଇଁ? ଫଟୋ ଉଠା ଷ୍ଟାର୍ଟ ହେଇଗଲା।
କ'ଣ ଟେନସନ୍ରେ? ପ୍ରଭୁଙ୍କ ଦର୍ଶନ ହେଇଗଲା ବଢ଼ିଆରେ। ଏବେ ଟିକେ ଯିବା ପ୍ରସାଦ ଖାଇବା।
ଚାଲ ଯିବା।
ଚାଲ। ଏ ଆସି ପହଞ୍ଚିଲା, ଟେଷ୍ଟ କଲ। ବଢ଼ିଆ ଅଛି, ଭଲ ଅଛି।
ପୁରା ଅଲଗା ପ୍ରକାର।
ଖାଇ ଚାଲ, ଖାଇ ଚାଲ। କେମିତି ଲାଗିଲା? ଜବରଦସ୍ତ, ଶାନ୍ତି ପୁରା। ମ୍ୟାଡ଼ାମ୍, ଇସ୍କନ ଆସି କେମିତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି।
ବହୁତ ଶାନ୍ତି ନାଇଁ? ତମ ଶାନ୍ତି ପ୍ଲେସ୍ କୋଉଟା?
ଇସ୍କନ।
ଇସ୍କନ କାହିଁକି?
ସେଠି କାହ୍ନା ଅଛନ୍ତି, ଯୋଉଠି କାହ୍ନା ଅଛନ୍ତି ସେଇଟା ମୋ ପାଇଁ ଶାନ୍ତି ପ୍ଲେସ୍।
ଶାନ୍ତି ପ୍ଲେସ୍ ନାଇଁ କି? ସବୁଠୁ ବେଷ୍ଟ ଜାଗା ଏଇଟା ନାଇଁ କି?
ହଁ।
ମ୍ୟାଡ଼ାମକୁ ନେଇକି ଆସିବ ମାନେ କହିବେ ଇସ୍କନ ଟିକେ ନେଇଯାଅ, ଆଉ କୁଆଡ଼େ ନେବା ଦରକାର ନା।
ଆଉ ମତେ କିଛି ଦରକାର ନାହିଁ।
ଇସ୍କନ ନେଇଯିବ ଆଉ ସେଠି
ଆଉ କାହାକୁ ଖୋଜିବିନି ବି, ଯଦି ଇସ୍କନ ମନ୍ଦିର ଆଣି ପହଞ୍ଚେଇଦବ, ମୋ ପାଖରେ କିଏ ଥାଉ ନଥାଉ ମୁଁ ଆଉ ଧ୍ୟାନ ଦିଏନି କୋଉଠି।
ଆଉ ସେଠି ଯାଇ ଖାଇବ ଆଉ ଆନନ୍ଦ ବଜାରରେ ଆଉ ନାଇଁ?
ଖାଇବ ତାପରେ ଆଉ କି ବଢ଼ିଆ ଖାଦ୍ୟ।
ବଢ଼ିଆ ଖାଦ୍ୟ ନାଇଁ? ଆଉ ଚିପ୍ ରେଟ୍ ବି ବଢ଼ିଆ ଖାଇବା ନାଇଁ?
ଶାନ୍ତି ପୁରା। ହଁ।
ଏତେ ଟେଷ୍ଟ ମାନେ ଅଲଗା ପ୍ରକାର। ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ବଢ଼ିଆ ନାଇଁ?
ଅଲଗା ପ୍ରକାର ଟେଷ୍ଟ।
ଏତେ ହୋଟେଲ, ଏତେ ହୋଟେଲ, ଏତେ ଜାଗା ଯାଇ ଖାଇଛୁ, କିନ୍ତୁ ଏମିତିଆ ଟେଷ୍ଟ କେଉଁଠି ଆସିବନି ନାଇଁ?
ସବୁ ତ ବଢ଼ିଆ ଆଉ। ଆସିବନି।
ଖୁସି ତ?
ବହୁତ ବହୁତ ଖୁସି।
ପୁରା ଖୁସି? ରେଡ଼ି ଆଉ।
ରାକ୍ଷୀ ପୂର୍ଣ୍ଣିମା ଦର୍ଶନ ହେଇଗଲା ନା।
ହଁ, ସେଇଟା ବି ବଡ଼ କଥା ନାଇଁ? ହଉ, ଯିବା ତାହେଲେ ଏଥର, ଚାଲ।
ଚାଲ ଯିବା।
5 ଟଙ୍କିଆ 15 ଟଙ୍କା, 15 15 ପଞ୍ଚା 75।
ମାନେ ହିସାବ କରିଦଉଛି।
75। ରାକ୍ଷୀ ଗୋଟା କେତେ? 20।
ମିଠା ଗୋଟେ 7 ଟଙ୍କା।
ଆଉ 7 ଟଙ୍କା।
ଏ ରାକ୍ଷୀ ଗୋଟେ କେତେ ଟଙ୍କା?
15 ସତା କେତେ? 105।
ଯିଏ ଭିଡିଓ ଦେଖିବ ସେ ହସି ହସି ଗଡ଼ିଯିବ। ମାନେ
ମିଠା ହେଲା 100 ଟଙ୍କା, ରାକ୍ଷୀ 20 ଟଙ୍କା, 20 120।
ହେଇ ରାନୀ, ଏଇପଟେ ଛାଡ଼ିବୁ।
20 120, 120, 200 ଟଙ୍କା ତମର ଆଇଲା।
ମୁଁ ତ ଛାଡ଼ିବି।
ଚନ୍ଦନ ଫନ୍ଦନ କଣ ଶଳା ମତେ ଟେକି ଦଉଛନ୍ତି, ଆଉ କାହାର ବାନ୍ଧୁନି ଏମିତି ଖାଲି ମତେ ଟେକି ଦଉଛନ୍ତି।
ସବୁ
ଏ ଆଉ ରାକ୍ଷୀ ନହେଲେ ଖରାପ ହେଇଯିବ। ସେତିକି ସେତିକି।
ଚାଉଳ ଖାଇଦବ। ହଉ।
ଫ୍ୟାନ୍ ଦଉନାହାନ୍ତି, ଦୀପ ତ ଲିଭିଯିବ ଫ୍ୟାନ୍।
ଓ ହେଲୋ ବୋପାଲୋ।
ମାମା କଣ କହିଲା? ହଉ, ପାକେଟ ଦେଲା।
ଆରେ ଇଏ ଦି ଜଣ କେତେ?